ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ମହାମାରୀ କରୋନା ସମୟରେ କାର୍ଯ୍ୟ କରୁଥିବା ଏଏନ୍ଏମ୍ ଛାତ୍ରୀମାନଙ୍କୁ ଛଟେଇ କରି ସେମାନଙ୍କ ସ୍ଥାନରେ ନୂଆ ନିଯୁକ୍ତି ଦେଇଥିବା ସଂସ୍ଥା ବିରୋଧରେ ଅଭିଯୋଗ। 2013ରେ ଭୁବନେଶ୍ୱର ଓ ବଡ଼ମ୍ବା ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଥିବା ଶ୍ରୀହରି ନାୟକ ଦଶପଲ୍ଲା ଜେପିଏନ୍ ନାମରେ ଏକ ନର୍ସିଂ ସଂସ୍ଥା କରିଛନ୍ତି। ଏହି ସଂସ୍ଥା ମାଧ୍ୟମରେ ସ୍ୱାସ୍ଥ୍ୟକେନ୍ଦ୍ରରେ ନର୍ସିଂ ଛାତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଉଛି। ଅଭିଯୋଗ କରିଥିବା ଛାତ୍ରୀମାନଙ୍କ ଅନୁଯାୟୀ, କୋଭିଡ ସମୟରେ ସେମାନଙ୍କୁ ନିଯୁକ୍ତି ମିଳିଥିଲା। କିଛି ମାସ କାର୍ଯ୍ୟ କରିବା ପରେ ସେମାନଙ୍କୁ ଡକୁମେଣ୍ଟ ଦାଖଲ କରିବା ପାଇଁ କୁହାଗଲା। ସମସ୍ତ ଡକୁମେଣ୍ଟ ଦାଖଲ କରିବା ପରେ କିଛି ଛାତ୍ରୀଙ୍କୁ ଛଟେଇ କରି ସଂସ୍ଥାର ମାଲିକ ସେମାନଙ୍କ ସ୍ଥାନରେ ନୂଆ ନିଯୁକ୍ତି ଦେଇଛନ୍ତି। ଅର୍ଥ କାରବାର କରି ଏହି ନୂତନ ନିଯୁକ୍ତି ଦିଆଯାଇଛି ବୋଲି ଛଟେଇ ହୋଇଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ସିଡିଏମ୍ଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ଦେବା ସହ ଡିପିଏମ୍ଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ ବୋଲି ଡିପିଏମ୍ କହିଥିବା ଛାତ୍ରୀମାନେ ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କରୋନା ସମୟରେ କାର୍ଯ୍ୟ କରିଥିବା ଛାତ୍ରୀମାନଙ୍କୁ ଅଗ୍ରାଧିକାର ଦିଆନଯାଇ ନୂତନ ନିଯୁକ୍ତି ଦେବା ପଛର କାରଣ କ'ଣ? ଅଭିଜ୍ଞତା ଥିବା ତଥା ଅଧିକ ମାର୍କ ରଖିଥିବା ଛାତ୍ରୀଙ୍କୁ ଅଣଦେଖା କରି କମ୍ ମାର୍କ ଥିବା ଛାତ୍ରୀମାନଙ୍କୁ କିପରି ନିଯୁକ୍ତି ଦିଆଯାଉଛି? ଦଶପଲ୍ଲା ଅଞ୍ଚଳରେ ନିଜକୁ ସମାଜସେବୀ ଭାବେ ଦର୍ଶାଉଥିବା ଶ୍ରୀହରି ନାୟକ ନିଜ ପରିବାରର ଜଣେ ସଦସ୍ୟଙ୍କ ନାଁରେ ଜେପିଏନ୍ ନର୍ସିଂ ସଂସ୍ଥା କରିଛନ୍ତି। ଏଥିପାଇଁ ତାଙ୍କୁ ବିଭାଗୀୟ ଅନୁମତି ମିଳିଛି କିପରି? ଏହିସବୁ ପ୍ରଶ୍ନ ଉଠିବା ପରେ ଘଟଣା ତଦନ୍ତ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।